ରୋଗରେ ଛଟପଟ ହେଉଛନ୍ତି କଟକ ଜିଲ୍ଲା ସାଲେପୁର ବ୍ଲକ କଟରପଡ଼ା ପଞ୍ଚାୟତ ଗୌଡ଼ବିଶିର 6 ନମ୍ବର ୱାର୍ଡର କୈଳାସ ସାମଲ। ଚିକିତ୍ସା ପାଇଁ ପାଖରେ ଅର୍ଥ ନାହିଁ। ଆର୍ଥିକ ଅନଟନ ଭିତରେ ବୈରୀ ସାଜିଛି ଟ୍ୟୁମର ରୋଗ। 3 ବର୍ଷ ହେବ ରୋଗରେ ପଡ଼ିଛନ୍ତି, ହେଲେ ଚିକିତ୍ସା ପାଇଁ ପାଖରେ ଅର୍ଥ ନାହିଁ। ବୁଢ଼ା ବାପା ମା, ସ୍ତ୍ରୀ ପିଲାଙ୍କୁ ନେଇ ତାଙ୍କ ପରିବାର ଥିବାବେଳେ ରୋଗ ପାଇଁ କୌଣସି କାମ କରିପାରୁନାହାନ୍ତି। ପରିବାର ଚଳିବା କଷ୍ଟକର ହୋଇପଡ଼ିଗଲାଣି। ପ୍ରଥମେ ସେ ଚିକିତ୍ସା ପାଇଁ କଟକ ବଡ଼ ଡାକ୍ତରଖାନାକୁ ଯାଇଥିଲେ, ହେଲେ ସେ ସମୟରେ କରୋନା ପାଇଁ ତାଙ୍କର ଚିକିତ୍ସା ଠିକ୍ସେ ହୋଇପାରିନଥିଲା। ପରେ ଏମ୍ସ ଯାଇଥିଲେ, ସେଠାରେ ମଧ୍ୟ ଅପରେସନରେ ବିପଦ ଅଛି କହି କେବଳ ଔଷଧ ଦେଇ ଫେରାଇ ଦେଇଥିଲେ। ଏବେ ସ୍ୱାସ୍ଥ୍ୟରେ ଅବନତି ଦେଖାଦେଉଛି। ପାଦ ଫୁଲିବା ସହ ଫାଟି ପାଣି ବୋହୁଛି। ଏପଟେ ଚିକିତ୍ସା ପାଇଁ ଟଙ୍କା ସାଜିଛି ବାଧକ। ସରକାରଙ୍କ ତରଫରୁ ତାଙ୍କୁ ଆର୍ଥିକ ସହଯୋଗ ମିଳିବା ପାଇଁ ସେ ଆକୁଳ ନିବେଦନ କରିଛନ୍ତି।
ମୋ ଗୋଡ଼ ଫୁଲିକି ପୁରା ମୁଦୁଗର ଭଳିଆ ହେଇଛି, ଚାଲିପାରୁନି, ଉଠିପାରୁନି, ଟେକି ଟାକିକି ମୋତେ ନେଉଛନ୍ତି। କାରବାର ହେଇପାରୁନି। ପରିବାର ପ୍ରତି ଭାରି ରିସ୍କ କି ପିଲା ଛୁଆ କିଛି ଖାଇବାକୁ ପାଉନାହାନ୍ତି, ହଇରାଣ ଅନାଟନାରେ ହେଉଛନ୍ତି। ନିହାତି ମୋର ଆବଶ୍ୟକ କିଛି ଟ୍ରିଟମେଣ୍ଟ ହେବା ନିହାତି ଦରକାର। ସରକାରଙ୍କୁ ମୋର ଏତିକି ଅନୁରୋଧ, ମୁଁ କେମିତି ଭଲ ହେବି, ଭଲ ହେଲେ ଛୁଆ ପିଲା କେମିତି ମୋର ବଞ୍ଚିବେ, କେମିତି ଖାଇବେ, କେମିତି ରହିବେ? ମୁଁ ତ ଏମିତି ହେଇକି ପଡ଼ିବି, ସେ ଚଳିବେ କେମିତି?
ଆମେ ସରକାରଙ୍କୁ ଏତିକି ନିବେଦନ କରୁଛୁ, ସେ କେମିତି ଭଲ ହେବ ଏବଂ ତା'ର ଛୋଟ ଛୋଟ ପିଲାମାନେ ଅଛନ୍ତି, ବୁଢ଼ା ବାପା ମା' ଅଛନ୍ତି, ସେ କେମିତି ଦୁନିଆରେ ବଞ୍ଚିବେ ତା ପ୍ରତି କିଛି ବ୍ୟବସ୍ଥା କଲେ ସେ କିଛି କ'ଣ କରିପାରିବେ।